ଦେଖନ୍ତୁ, ମୁଁ ଯେଉଁ ବ୍ୟାଙ୍କ ସମ୍ମୁଖରେ ଅଛି, ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଶାଖା ହେଲା ରେବଣା ପଳାସପାଳ, ଯାହାକି ହରିଚନ୍ଦନପୁର ବ୍ଲକରେ ଏହା ଅବସ୍ଥିତ ଅଛି। ଏଠି ଗୋଟେ ଚର୍ଚ୍ଚିତ ଘଟଣା ପାଲଟିଛି। ପାଖାପାଖି 57 ଲକ୍ଷ ଟଙ୍କା ଏଇ ବ୍ୟାଙ୍କରୁ ହଡ଼ପ ହେଇଛି, ଯାହାକି ହରିଚନ୍ଦନପୁର ବ୍ଲକର ବିଡ଼ିଓଙ୍କ ଆକାଉଣ୍ଟରୁ, ଏଇ ଯେଉଁ ଶାଖାରେ ତାଙ୍କ ଆକାଉଣ୍ଟ ରହିଛି, ଏଇ ଆକାଉଣ୍ଟରୁ ତାଙ୍କର 57 ଲକ୍ଷ ଟଙ୍କା ହଡ଼ପ ହେଇଛି, ଯାହାକି ବିଡ଼ିଓ ନିଜେ ଦୈତାରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ କେମିତି ତାଙ୍କ ଆକାଉଣ୍ଟରୁ 57 ଲକ୍ଷ ଟଙ୍କା ପାଖାପାଖି ହଡ଼ପ ହେଇଛି। ତାହା ହିଁ ଆମେ ବୁଝିବା। ବ୍ୟାଙ୍କ ମ୍ୟାନେଜର ଏଇ ଭିତରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏଇ ଟଙ୍କା କିପରି ହଡ଼ପ ହେଲା ଏବଂ ବିଡ଼ିଓଙ୍କୁ ମଧ୍ୟ ପଚାରିବା ପାଇଁ ଚେଷ୍ଟା କରିବା ଯେ ଏଇ ଟଙ୍କା, ଲୋକଙ୍କ ଟଙ୍କା କୁଆଡ଼େ ଗଲା ଆଉ କିପରି ଭାବରେ ଏଇ ହଡ଼ପ ହେଇଛି, ତାହା ତଦନ୍ତକାରୀ ଅଫିସର ମାନେ ହିଁ କହିପାରିବେ। କିନ୍ତୁ ଆମେ ଆଜି ବୁଝିବା ପାଇଁ ଆସିଛୁ ବ୍ୟାଙ୍କ ମ୍ୟାନେଜରଙ୍କ ପାଖରୁ ଯେ 57 ଲକ୍ଷ ଟଙ୍କା ଯେଉଁ ଲୋକଙ୍କ ଟଙ୍କା ରହିଛି, ତାହା କିପରି ହଡ଼ପ ହେଇଛି ଆଉ କିଏ ନେଇଛି। ଦେଖନ୍ତୁ, ଆମେ ଯେତେ ଚେଷ୍ଟା କରିଥିଲୁ ବ୍ୟାଙ୍କ ମ୍ୟାନେଜରଙ୍କ ପାଖରୁ ବକ୍ତବ୍ୟ ନେବା ପାଇଁ ଯେ ଏଇ ଯେଉଁ ପାଖାପାଖି 57 ଲକ୍ଷ ଟଙ୍କା କେମିତି ଆକାରରେ ହଡ଼ପ ହେଇଛି ବା ଗାୟବ ହେଇଛି ଏଇ ଯେଉଁ ଶାଖାରୁ, କିନ୍ତୁ ସିଏ ସଫା ସଫା ମନା କରିଦେଇଥିଲେ କୌଣସି ଏ ବିଷୟରେ ସଫାଇ ଦେବେ ନାହିଁ ବୋଲି। ଆମେ ଚେଷ୍ଟା କରିବା ଅନ୍ୟ କୌଣସି ଉପାୟରେ ବି ଏହି ସମ୍ବନ୍ଧରେ ଆମେ ତଥ୍ୟ ଅନୁସନ୍ଧାନ କରିବା ଯେ ଲୋକଙ୍କ ଯେଉଁ ଟଙ୍କା କିପରି ହଡ଼ପ ହେଇଛି, ଆମେ ନିହାତି ତାକୁ ଖୋଜି ବାହାର କରିବା। ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ହରିଚନ୍ଦନପୁର ବ୍ଲକ ପରିସର ଭିତରେ। ଆମେ ସେଇ ବ୍ୟାଙ୍କ ପାଖରେ ଯେଉଁ ବ୍ୟାଙ୍କରେ ଟଙ୍କା ହଡ଼ପ ହୋଇଛି ବୋଲି ତାଙ୍କ ମ୍ୟାନେଜରଙ୍କୁ ଆମେ ପଚାରି ବୁଝିଥିଲେ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। ଆମେ ବର୍ତ୍ତମାନ ବ୍ଲକ ପରିସରରେ ଅଛୁ। ଆମେ ଚେଷ୍ଟା କରିବା ବିଡ଼ିଓଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ପୁରା ଘଟଣାର ସମ୍ପର୍କରେ ଦୈତାରୀ ଥାନାରେ ଯେଉଁ ଅଭିଯୋଗ ନିଜେ ବିଡ଼ିଓ କରିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଗୋଷ୍ଠୀ ଉନ୍ନୟନ ଅଧିକାରୀ, ହରିଚନ୍ଦନ।
ସାର୍, ଦେଖନ୍ତୁ, ଆପଣ ଏକ ଅଭିଯୋଗ କରିଛନ୍ତି ଦୈତାରୀ ଥାନାରେ ଯେ ଗତ ପ୍ରାୟ 12 ତାରିଖ ଦିନ ଯେ ଆପଣ ଅଭିଯୋଗ କରିଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ରେବଣା ପଳାସପାଳ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ଆମର ବ୍ଲକର, ସେଠୁ ପ୍ରାୟ 57 ଲକ୍ଷ ଟଙ୍କା ଅନଲାଇନରେ ହଡ଼ପ ହେଇଯାଇଛି। ଏଇଟା କ'ଣ?
ଆମର ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଫ୍ରଡ଼୍ ହେଇଛି। ଆମେ ଜାଣିବା ପରେ ଏଫଆଇଆର୍ ଦେଇଛୁ। ୟାର ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, ଆଉ ଖାଲି ସାର୍ ଗୋଟେ କଥା, ଏ ଯେଉଁ ଫ୍ରଡ଼୍ ହେଇଛି ବୋଲି କହୁଛନ୍ତି, ଆପଣଙ୍କର ଫୋନ୍ ନମ୍ବର ଥିବ, ବିଡ଼ିଓଙ୍କର ଫୋନ୍ ନମ୍ବର ନିଶ୍ଚିତ ଆପଣଙ୍କର ଥିବ। ପ୍ରକୃତରେ ଫୋନ୍ ନମ୍ବର ଚେଞ୍ଜ କରାଯାଇଛି କି?
ଫୋନ୍ ନମ୍ବର
ଆପଣ ଚେଞ୍ଜ କରିନାହାନ୍ତି?
ନା।
ବ୍ଲକ ତରଫରୁ କୌଣସି ଚେଞ୍ଜ ହେଇନି? କିନ୍ତୁ ନିଶ୍ଚିତ ଭାବରେ ଆ ଭିତରେ କିଏ ଅଛନ୍ତି ବୋଲି ଜଣାପଡ଼ୁଛି।
ଇନଭେଷ୍ଟିଗେସନରୁ ଜଣାପଡ଼ିବ। ଧନ୍ୟବାଦ।